ମୋ ଝିଅ ଏଠି ରେଡ଼ି ହେଉଛି, ତା ମୁଣ୍ଡ କୁଣ୍ଡେଇ ଦେଇଛି, ତାକୁ ରେଡ଼ି କରିଦେବା। ସେ ସ୍କୁଲ ଯିବ, ଟାଇମ୍ ହେଲାଣି। ସେ ତ ଖାଉଛି, ମୁଁ ତା ମୁଣ୍ଡ କୁଣ୍ଡେଇ ଦେଇଛି। ଟାଇମ୍ ହେଇଗଲାଣି, ଜଲ୍ଦି ରେଡ଼ି କରିଦେବା ମୁଣ୍ଡ କୁଣ୍ଡେଇକି। ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ତ ଆମର 2023 ଆରମ୍ଭ ହେଇଗଲା। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ବ୍ଲଗ୍କୁ ସ୍ୱାଗତ କରିକି ଭିଡ଼ିଓଟିକି ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆମର ସବୁ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ କରିଛି, ଚାଲନ୍ତୁ ଦେଖିବା। ଆଉ ମୁଁ ତ ଆଜି ବହୁତ ଥଣ୍ଡା ହେଉଥିଲା, ମୁଁ ସେଥିପାଇଁ ଲେଟ୍ରେ ଆଜି ଗାଧେଇଲି। ଠାକୁର ପୂଜା ବି ସରିସାରିଲାଣି, ନାସ୍ତା ବି କରିସାରିଲିଣି। ଆମର ଯେଉଁ ଚୁଡ଼ା ସନ୍ତୁଳା ବନେଇଥିଲି ଖାଇସାରିଛି। ଆଉ ଆଜି ବି ଜଲ୍ଦି ଆମର ରୋଷେଇ ସରିଯାଇଛି, ଆଉ ଖାଲି ଦ୍ୱିପହରେ ଖାଇବୁ ଆମେ। ଆଉ ସାର୍ ତ ଖାଇକି ଅଫିସ୍ ପଳେଇଲେଣି, ଆଉ ମୁଁ ଏକୁଟିଆ ଅଛି। ମୋ ଝିଅ ତାର ସ୍କୁଲ ଆସିବ 3:30 4ଟାରେ ଆସିବ, ସିଏ ବି ଖାଇବ। ଆଉ ଚାଲନ୍ତୁ ଆଉ କିଛି କାମ କରିବା। ଆଉ ମୁଁ ତ ସବୁ କାମ ଆଜି ରେଡ଼ି କରିଦେଇଛି। ଆଉ ମୋ ଭିଡ଼ିଓ ଟିକେ ଏମିତି ସବୁଦିନ ଭଲ ପାଇବା ଦେଉଥିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥିଲେ ମୋ ଭିଡ଼ିଓ ଟିକେ ଆଗକୁ ଯିବ। ଆଉ ଆପଣମାନେ ମୋ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ବେଲ୍ ବଟନ୍ ଦବାଇଲେ ଆପଣଙ୍କ ପାଖକୁ ସବୁ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ଆରାମସେ ବସି ଘରେ ମୋର ଭିଡ଼ିଓଟି ଦେଖିବେ। ଆଉ ଚାଲନ୍ତୁ ଆଉ କିଛି କାମ କରିବା। ଆମର ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ବି ସରିଗଲା, ନାସ୍ତା ବି ସରିଯାଇଛି। ଖାଲି ଦ୍ୱିପହରକୁ ଆମର ତ ଆଉ ରୋଷେଇ ହେବନି, ଆଜି ଜଲ୍ଦି କରିଦେଇଛି। ଦ୍ୱିପହରକୁ ଖାଇବା ଭାତ ଆଉ ଆମର ମିକ୍ସଚର୍ ତରକାରୀ ବନେଇଛି। ଆଉ ଆମର ସବୁ କାମ ଆଜି ଜଲ୍ଦି ଜଲ୍ଦି ସରିଯାଇଛି। ଆଉ ବହୁତ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଆଜି ଗାଧେଇ ନଥିଲି, ସେମିତି ରୋଷେଇ କରିଦେଇଥିଲି।
ଚାଲନ୍ତୁ, ଆଜି ମୁଁ ଜଲ୍ଦି କ'ଣ ସବୁ ରୋଷେଇ ରେଡ଼ି କରିଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଆମ କିଚେନକୁ। ଆମର ସକାଳୁ ସକାଳୁ ନାସ୍ତା ବନିଲା। ମୋ ଝିଅ ଏବେ ଟିଫିନ୍ ନେଇକି ସ୍କୁଲକୁ ଯିବ, ଖାଇବ। ଦେଖନ୍ତୁ, ଉପୁଟି ବନାଉଛି, ଗ୍ରୀନ୍ ମଟର, ଗାଜର, ବିନ୍ସ ପକେଇକି ଆମର ଚୁଡ଼ା ଉପୁଟି ବନେଇବା। ମୋ ଝିଅ ସ୍କୁଲକୁ ଯିବ। ଏଠି ଆମର ଗରମ ପାଣି ହେଇଯାଇଛି। ମୋ ଝିଅ ଉଠିକି ଏଠି ଦାନ୍ତ ଘଷିବାକୁ ଗଲା। ତାପରେ ଟିଫିନ୍ କରିକି ସ୍କୁଲ ଯିବ।
ଆଉ ମୋ ଝିଅ ସେପଟେ ରେଡ଼ି ହେଉଛି, ଡ୍ରେସ୍ ପିନ୍ଧୁଛି। ଆମର ମୋ ଝିଅର ମୁଣ୍ଡ ତାପରେ ମୋ ଝିଅ ନାସ୍ତା କରିକି ରେଡ଼ି କରିଦେବା, ନେଇକି ଯିବ। ନାସ୍ତା କରିସାରିଲା ପରେ ସ୍କୁଲକୁ। ଆଉ ସକାଳୁ ସକାଳୁ ଭିଡ଼ିଓ ବନାଉଛି। ଦେଖନ୍ତୁ, ରେଡ଼ି। ଚାଲନ୍ତୁ, ମୋ ଝିଅର ମୁଣ୍ଡ କରିବା, ମୋ ଝିଅ ଖାଇବା, ତାପରେ ରୋଷେଇ କରିବା, ମୋ ଝିଅ ସ୍କୁଲ ଯିବ। ତାପରେ ଯାଇସାରିଲା ପରେ ଭିଡ଼ିଓ ବନେଇବା।
ଦେଖନ୍ତୁ, ସବୁ ପରିବାକୁ ଟିକେ ଟିକେ କାଟିକି ଏଠି ଧୋଇ ଧୁଆକି କୁକର୍ରେ ବସେଇ ଦେଇଛି। ଏଠି ଗୋଟେ ଦୁଇଟା ହୁଇସିଲ୍ ପରେ ଆମେ ମସଲା ଦେଇ କଷିଦେବା। ଆଜି ସବୁ ପରିବା, ଆଳୁ, ବାଇଗଣ, ଟମାଟୋ, ସାରୁ, ଫୁଲକୋବି, ଛୁଇଁ, ବୋଇତାଳୁ ସବୁ ପକେଇ ଗୋଟେ ମିକ୍ସଚର୍ ତରକାରୀ ଭଳିଆ କରୁଛି। ଦେଖନ୍ତୁ, ସବୁ ରେଡ଼ି କରିକି ଏଠି ବସେଇ ଦେଇଛି କୁକର୍ରେ। ହେଇସାରିଲା ପରେ ଆମେ ମସଲା କଷିକି ତରକାରୀ ବନେଇଦେବା। ଚାଲନ୍ତୁ ଆମେ ମସଲା ରେଡ଼ି କରିବା।
ମୁଁ ଏଠି ମସଲା କଷା କରୁଛି। ପରିବା ଆମର ଏଠି ସବୁ ସିଝେଇ ରଖିଦେଇଛି। ଆଉ ଶାଗ ସବୁ ହେଇଛି, ଥଣ୍ଡା ହେଉଛି, ଖରା ନାହିଁ। ମସଲା କଷୁଛି, ତରକାରୀ ବନେଇବି। ଖାଇକି ଯିବେ।
ସକାଳେ ତ ଆମର ଟିଫିନ୍ ବନା ହେଇଥିଲା ଚୁଡ଼ା ସନ୍ତୁଳା। ଏବେ ଆମର ଭାତ ଆଉ ଘାଣ୍ଟ ତରକାରୀ, ମିକ୍ସଚର୍ ତରକାରୀ ବନା। ଆମ ସାର୍ ସକାଳୁ ସକାଳୁ ଆମର ଫ୍ରେଶ୍ ପରିବା ନେଇକି ଆସିଥିଲେ, ଆଉ ଏଇଠି ପଡ଼ିଛି, ମୁଁ ରଖିନି। ଏବେ ଆମର ରୋଷେଇ ସରିଗଲା। ମୁଁ ଏଇଠୁ ପରିବା ଟିକେ ଟିକେ ନେଇ ସବୁ କାଟି ଦେଇଥିଲି, ରଖିନି, ଏଠି ପଡ଼ିଛି। ଆମର ଏଇ ଛୁଇଁ
ତିନିଟା ଆଣିଥିଲେ, ଦୁଇଟା କାଟିଦେଇଛି, ଗୋଟେ ଅଛି। ଚାଲନ୍ତୁ, କ'ଣ କ'ଣ ସବୁ ପରିବା ଆଣିଥିଲେ ଦେଖିବା, ଦେଖିକି ରଖିଦେବା। ଆମର ମାଞ୍ଜା ଆଣିଥିଲେ, ଆଉ ଏଥିରେ ଆମର ବିନ୍ସ, କ୍ୟାରେଟ୍ ଆଣିଛନ୍ତି। ଏଠି ବୋଇତାଳୁ ଆଣିଥିଲେ, ଖଣ୍ଡେ କାଟି ଦେଇଛି, କାଟିକି ରୋଷେଇ କରିଛି। ଆଉ ଏଠି କୋବି ବି କାଟିକି ରୋଷେଇ କରିଦେଇଛି, କିନ୍ତୁ ରଖିନି, ଖାଲି କାଟିକି ସବୁ ରୋଷେଇ କରିଦେଇଛି। ଏଠି ଆମର ଗ୍ରୀନ୍ ମଟର ନେଇକି ଆସିଥିଲେ, ଏଠି ଥୁଆ ହେଇଛି। କଦଳୀ, ବାଇଗଣ ସବୁ ପରିବା ନେଇକି, ସକାଳେ କିଛି ନଥିଲା ବୋଲିକି ଯାଇକି ନେଇକି ଆସିଥିଲେ। ମୁଁ ସବୁ ଜଲ୍ଦି ଜଲ୍ଦି ଲେଟ୍ ହେଇଯିବ ବୋଲିକି ଏଇଠି ଖୋଲିକି ଟିକେ ଟିକେ ନେଇକି ପରିବା ସବୁ କାଟିକି ରୋଷେଇ କରିଦେଲି। ଏବେ ରୋଷେଇ ଆମର ସରିଗଲା। ଆମ ସାର୍ ଆସୁଛନ୍ତି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା, ତାକୁ ସବୁ ସଜେଇକି ରଖିଦେବା। ରଖିଦେଇକି ସାର୍ଙ୍କୁ ଖାଇବାକୁ ଦେଇକି ଗାଧେଇ ପୂଜା ବନେଇବା। ଆଜି ପ୍ରବଳ ଏଠି ଥଣ୍ଡା ହେଉଛି, ସେଥିପାଇଁ ମୁଁ ଟିକେ ଗାଧେଇନି। ଏଠି ଆମର ଦେଖିପାରୁଥିବେ, ମୁଁ ଘାଣ୍ଟ ତରକାରୀ ଭାତ ନେଇକି ଆସିଛି ଖାଇବା ପାଇଁ। ଆଉ ଆମର ତ ସବୁ କାମ ସରିଯାଇଥିଲା, ଖାଲି ଖାଇବା ବାକି ଥିଲା। ଏବେ ନେଇକି ଆସିଛି ଖାଇବା ପାଇଁ। ଖାଇକି ଟିକେ ରେଷ୍ଟ ନେବା, ତାପରେ ମୋ ଝିଅ ପାଖକୁ ଯିବା। ମୋ ଝିଅ ଆସିବ, ତାକୁ ନେଇକି ଆସିବା। ଚାଲନ୍ତୁ ଆଗେ ଖାଇଦେବା, ଖାଇକି ଆପଣମାନଙ୍କ ସହିତ କଥା ହେବା। ଆମେ ଖାଉଛୁ। ମୋ ଝିଅ ସନ୍ଧ୍ୟାବେଳେ କ'ଣ ଖାଉଛି ଦେଖନ୍ତୁ, ସ୍ନାକ୍ସ କରୁଛି। କ'ଣ କ'ଣ ଖାଉଛୁ ମନୀଷା?
Chocolate cream bun.
School ଆସିଲା ବେଳେ ଆଜି ଗୋଟେ ନେଇକି ଆସିଥିଲା, ତାକୁ ରଖିଦେଇଥିଲା, ଏବେ ଖାଉଛି। ତାପରେ କ୍ଷୀର ପିଇବ, ପାଠ ପଢ଼ିବ। ତା ବାପା ବି ଖାଇବେ, ଗୋଟେ ପିସ୍ ଖାଇବେ, ମନୀଷା ଖାଇବ। ଆଉ କ୍ଷୀର ଗରମ କରିବା, କ୍ଷୀର ବି ପିଇବ। ତାପରେ ଆମର ରୁଟି ଡାଲମା ହେବ, ଖାଇକି ମୋ ଝିଅ ତାର ଶୋଇବ। ସକାଳୁ ଉଠିକି ଜଲ୍ଦି ଜଲ୍ଦି ଉଠିକି ସ୍କୁଲକୁ ଯିବ। ଚାଲନ୍ତୁ କ୍ଷୀର ଗରମ କରିଦେବା। ମୋ ଝିଅ ଆକୁ ଖାଉ ଖାଉ ମୁଁ କ୍ଷୀର ଗରମ କରିକି ଦେମି, ତାପରେ ପିଇକିନି ପଢ଼ିବ।